ଉତ୍କଳୀୟ ପ୍ରାଚୀନ ଗୌରବମଣ୍ଡିତ ନୌବାଣିଜ୍ୟ ପରମ୍ପରା ସ୍ମୃତି ଉଦ୍ଦେଶ୍ୟରେ ସୁନାବେଡ଼ା ମିଗ୍ନଗରୀ ସ୍ଥିତ ଉତ୍କଳ ସାଂସ୍କୃତିକ ପରିଷଦ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ 2025 ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବୋଇତ ବନ୍ଦାଣ ପୂଜାର୍ଚ୍ଚନା ପୂର୍ବକ ସହରାଞ୍ଚଳ କୁନି କୁନି ପିଲାମାନେ ସାଧବ ପୁଅ ଏବଂ ସାଧବ ବୋହୂର ବେଶଭୂଷାରେ ଏକ ସୁସଜ୍ଜିତ ବୋଇତରେ ପରିଷଦ ପରିସରରୁ ବାହାରି ଏଲ୍ ଜୋନ୍ ଜଗନ୍ନାଥ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ମଧ୍ୟ ବୋଇତ ବନ୍ଦାଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ହାଲ କୋରାପୁଟ ଡିଭିଜନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଧାଂଶୁ ମୋହନ ଜେନା ମୁଖ୍ୟ ଅତିଥି ଭାବେ ଏବଂ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀଅଙ୍ଗ ଅନିଲ ରାଓ କୋଠେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଉକ୍ତ ସୁସଜ୍ଜିତ ବୋଇତ ସହର ପରିକ୍ରମା କରିବା ଅବସରରେ ଆଇବି ଜୋନ୍ ହନୁମାନ ମନ୍ଦିର, ଆର୍ ଜୋନ୍ ମା ମଙ୍ଗଳା ମନ୍ଦିର, କେ ଜୋନ୍ ମଙ୍ଗଳା ମନ୍ଦିର, ବି ଜୋନ୍ ମା ତାରିଣୀ ମନ୍ଦିର ଏବଂ ଇ ଜୋନ୍ ମା ସନ୍ତୋଷୀ ମନ୍ଦିର ପରିସରରେ ବୋଇତ ବନ୍ଦାଣ କରାଯାଇଥିଲା। ଉକ୍ତ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ପରିଷଦର ସଭାପତି ପ୍ରଦୀପ କୁମାର ସାହୁ, ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ରଙ୍କ ସମେତ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ରାଧାଶ୍ୟାମ ଦାସ, କମଳାକାନ୍ତ ବିଷୋୟୀ, ମାନସ କୁମାର ଦାସ, ଆନନ୍ଦମୌଳି ପଟ୍ଟନାୟକ, କର୍ମକର୍ତ୍ତା ମନୋଜ କୁମାର ପଟ୍ଟନାୟକ, ସରୋଜ କୁମାର ଦାସ, ସମ୍ବିତ ଶେଖର ସ୍ୱାଇଁ, ସୁଧାଂଶୁ ଶେଖର ରାୟ, ସମୀର ରାଉତ, ରମାକାନ୍ତ କଲିଆ, ଶ୍ରୀକୁମାର ବେହେରା, ସୂର୍ଯ୍ୟକାନ୍ତ ଦଳାଇ, ପ୍ରଭାକର ବେହେରା, ପ୍ରକାଶଚନ୍ଦ୍ର ହୋତା, ଇ ପ୍ରକାଶ ଦୋରା, ପ୍ରଭାତ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।